କହିକି ଦେବର୍ଷି ଯାଉଛନ୍ତି, ହନୁମାନ ବି ରହିଯାଇଛନ୍ତି। ଯେତେବେଳେ ରହିଛନ୍ତି, ଦେବର୍ଷି ଯାଉଥିଲା ବେଳେ ହାତ, ଆଣ୍ଠୁ, ଗଣ୍ଠି, ପାଦ ସବୁ ଛିଡି ଯାଇଛି ଜ୍ଞାନୀ ମଣ୍ଡଳୀ। ଯାଉଛନ୍ତି, କହିଲା ଶୁଣିଲେ ଗୁଣିକ ଜନ ଦେଇ କରି ମନ ମୋହ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ ମୋହ। ବସି ଶୁଣୁଥିବେ ମୋର ଧୀମନ୍ତ ମଣ୍ଡଳୀ ମୋ, ଆଶୀର୍ବାଦ ଢାଳି ଦେବେ ଶଶୀ ଚୂଳ ମୌଳି ମୋ। ଏବେ ନାଟ ଘାଟ ଘାଟ ଭୋଟ ପାଲାର ଝଙ୍କାର ମୋ, ଯାହା ଏବେ ଏହିଠାରେ ହେବ କାରବାର ମୋ। ହନୁମାନଙ୍କ ନିକଟରୁ ଦେବର୍ଷି ଧୀରେ ଚଳିଗଲେ ମୋ, ବାଟ ମଧ୍ୟରେ ଶନିକୁ ସାକ୍ଷାତ ହୋଇଲେ ମୋ। ଯାଉଛନ୍ତି ଦେବର୍ଷି ନାରଦ, ବାଟରେ ଯାଉଥିବା ବେଳେ ହେ ପୁଅ, ସେପଟୁ ଆସୁଛନ୍ତି ସୂର୍ଯ୍ୟଙ୍କର ପୁଅ ଶନି। ଶନିଙ୍କ ନଜର ପଡ଼ିଗଲା। ଦେବର୍ଷି, ଇଏ କଣ ହେଇଛି
ଶନି ମହାରାଜ,
ଏ ଅବସ୍ଥା?
ମତେ ଖାଲି କାନ୍ଦ ମାଡୁଛି।
ଆପଣ ତ ମହାବ୍ରହ୍ମଚାରୀ, ଏ ଅବସ୍ଥା ଆପଣଙ୍କର କିଏ କନ୍ଦର୍ପ କରିଛି?
ନାଇଁ।
କଲା ବ୍ରହ୍ମଚର୍ଯ୍ୟ ବ୍ରତ ଯାର, କଲା କି କରିବେ ହେଲେ ଗୋଟିଏ ମାର ତାପସ ଶଶୀ। ଏ ଅଟେ ତ୍ରିକାଳ ଦଶିଲେ ସେ ଅଟେ ତାପସ ଏ ଅଟେ। କଲେ ଆପଣ ତ ତାପସ ଶଶୀ ହେ ଦେବର୍ଷି, ଆପଣ ତ ବ୍ରହ୍ମଚାରୀ, ଏ ଅବସ୍ଥା ଆପଣଙ୍କର କଲା କିଏ?
ହଁ। ହଁ, ଶୁଣିବ।
କନ୍ଦର୍ପ ତ ଏ ଅବସ୍ଥା କରିପାରିନଥିବ, ତାହେଲେ ଏଗୁଡ଼ା ହେଲା କେମିତି?
ନାଇଁ, ସେତେ ବାଟ ମୁଁ ଯାଇନି।
କିଏ କରିଛି? ସିଏ କିଏ?
ଗୋଟାଏ ମାଙ୍କଡ଼, ମାଙ୍କଡ଼, ବୁଢା ମାଙ୍କଡ଼,
ମାଙ୍କଡ଼ଟାର ଦଶା ଦେଇଛି ଆପଣଙ୍କୁ ଦେବର୍ଷି।
ମାଙ୍କଡ଼।
କିଏ ସେ ମାଙ୍କଡ଼?
ଶୁଣିବ ସେ ମାଙ୍କଡ଼ ଏଇ ଚିତ୍ରକୂଟ ପର୍ବତରେ, ପର୍ବତ ଉପରେ ରାମ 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 ଜପ କରୁଛି।
କୋଉଠି ଅଛି ସିଏ? ମାଙ୍କଡ଼ଟା
ତମେ ଜାଣିଦବ ମୋ ପାଟି ଦୋସରା ପାଟି।
ଆପଣଙ୍କର ଏ ଅବସ୍ଥା କରିଛି।
ମୁଁ ରାମ ରାମ ନ କହିକି ନାରାୟଣ ନାରାୟଣ କହିକି ଗଲି। ଦେଖିଲା ଆଉ ଦେଖିଲା, ପିଟିଲା ପିଟିଲା, ଫୋପାଡ଼ି ଦେଲା।
ଦେଖିକି ଫୋପାଡ଼ିଦେଲା। ମତେ ଖାଲି ଜଣେଇଦେବେ ସେ କୋଉଠି ଅଛି।
ଶୁଣିବ କୋଉଠି ଅଛି?
ଚାଲ ମତେ ଦେଖେଇ ଦିଅ।
ନାଇଁ, ମୁଁ ଯିବିନି ସିଆଡେ।
ଆଉ
ନାଇଁ, ଆଉ କଣ ଅଛି?
ତମେ ଜୀବନ ମୁଁ ଦେଖିବି କେମିତି?
ନାଇଁ, ତମକୁ ମୁଁ ରାସ୍ତା ରୁଟ ବତେଇଦେବି, କିନ୍ତୁ ମୁଁ ଯିବାନି।
ତାହେଲେ ମତେ କୋଉ ବାଟରେ ଯିବାକୁ ପଡିବ କୁହନ୍ତୁ ଦେବର୍ଷି।
ଏଇପଟେ ଯିବ, ଆଗରେ ଗୋଟେ ଗଳି ପଡ଼ିବ, ବୁଝିଲ?
ହଁ, ଆଚ୍ଛା,
ଆଗରେ ଏଇପଟେ ଯିବ, ଆଗରେ ଗୋଟେ କୂଅ ପଡ଼ିବ, ତାପରେ ଗଳି ପଡ଼ିବ।
ହଁ, ଆଚ୍ଛା, କୂଅଟେ ପଡ଼ିବ, ତାପରେ ଗଳି ପଡ଼ିବ, ତାପରେ
ହଁ, ଗଳି ପଡ଼ିବ। ନାଇଁ, ଏଇପଟେ ଯିବ, ଆଗରେ ଗୋଟେ କୂଅଟେ ପଡ଼ିବ, ତା ସାଇଡରେ ଗୋଟେ ଗଳି ପଡ଼ିବ।
ହଁ,
ସେ ଗଳି ସାଇଡରେ ଗଲେ ଗୋଟେ ମୁଣ୍ଡିଆ ଉଠିବ।
ଆଚ୍ଛା,
ସେଇଟା ହଉଛି ଚିତ୍ରକୂଟ ପର୍ବତ। ତା ଉପରେ ଗୋଟେ ବଡ ଚକଡ଼ା ପଥର ଉପରେ ଏ ବସିକି ହନୁମାନ ଜପ କରୁଛି।
ଆଚ୍ଛା,
ଦେଖିବ, ମୁଁ ଏଇଠି ଜଲ୍ଦି ଆସିବ।
ଆପଣ ଏଇଠି ରୁହନ୍ତୁ, ମୁଁ ସେ ମାଙ୍କଡ଼ର କଥା ବିଚାର କରୁଛି।
ବୋଇଲାଣି, ବୋଇଲାଣି।
ଆପଣ ଏଇଠି କଣ ଗୋଟେ ବ୍ୟବସ୍ଥା କରୁଥାନ୍ତୁ।
ତମେ ଗୋଟେ କାମ କର, ଫୋନ କରିକି ଟିକେ କଡ଼ାକିନି କଣ ଟିକେ ଦିଅ,
କଣ କରିବି? ପରାକିନି କଣ?
ଚା ଫା ଟିକେ।
ହଉ, ତାର ବ୍ୟବସ୍ଥା କରାଯାଉଛି। ବସିଲେ ବାପା କିଏ ସେନା ସେଦିନ।
ନାରଦ ଶନି ଯାଉଛନ୍ତି। ଯାଇବା ପରେ ଚିତ୍ରକୂଟର ପାଦ ଦେଶରେ ପହଞ୍ଚି ବିଚାର କଲେ, ଏଇ ବାଟରେ ମତେ ଯିବାକୁ ପଡିବ। ଯେତେବେଳେ ଯାଇକି ପହଞ୍ଚିଲେ, ହନୁମାନ ବସିଛି ଧ୍ୟାନରେ। କହିଲେ, କିଏ ଏତେ ବଡ ମାଙ୍କଡ ଯଦି ଏ ଜାଗାରେ ବସିଛି, ତାହେଲେ ସେ ତ ପ୍ରଭୁଙ୍କର ନାମ ରଟନ କରୁଛି। ଦେବର୍ଷି ନାରଦ ଜଣେ ବ୍ରହ୍ମଚାରୀ, ପୁଣି ବ୍ରହ୍ମାଙ୍କ ପୁଅ, ତାଙ୍କ ଅବସ୍ଥା ଯଦି ଏଇ ପ୍ରକାର କରିଦେଇ ପାରିଲା, ତାହେଲେ ୟା ପାଖରେ କେତେ ଶକ୍ତି ଥିବ। ତାହେଲେ ମୁଁ ବା ୟାର କଣ କରିବି? ମତେ ଗୋଟେ ମାୟା ବେଶକୁ ଧାରଣ କରିବାକୁ ପଡିବ। ଶନି ମାୟାରେ ଗୋଟେ ମକ୍ଷିକା ହେଲେ ମାଛି ବେଶଟାକୁ ଧାରଣ କଲେ। ମାଛି ବେଶକୁ ଧାରଣ କରି ବସିଥିବା ହନୁମାନର ବାପାରେ ଶିର ମଣ୍ଡନ କଲେ। ଯେତେବେଳେ ଶିର ଉପରେ ବସି ପଡ଼ିଲେ, ଶନି ବିଜେ କଲେ ହନୁମା ଥର, ହନୁମଣି ଲାଗେ ସନେ ପଥର, ଚାହୁଁ ଚାହୁଁ ଅବୟବ କମ୍ପିଲା, ସୀତାରାମ ସୀତାରାମ ଜପିଲା, ଭୋକ ଭାବି ହେଲା ମର୍ମର, ଶିର ଛାଡ଼ି ଦେଲା ବାଟ କୁମର। ଶନି ସାତ ଯୋଜନରେ ପଡ଼ିଲା, ଆଣ୍ଠୁ ଗଣ୍ଠି ପାଦ ହାତ ଛିଡ଼ିଲା। ହେ ମୋର ଜ୍ଞାନୀ ମଣ୍ଡଳୀ, ଯେତେବେଳେ ଗୋଟେ ମକ୍ଷିକା ବେଶ ଯାଇ ବସିଗଲେ, ହନୁମାନର ଶିର ଧାରଣ କଲେ, ଶିର ମଣ୍ଡନ କଲେ। ହନୁମାନ ତ ନିର୍ବିକାର ନିସ୍ତମ୍ଭ ଭାବରେ ବସିଥିଲା। ତାକୁ ଗୋଟେ ବଡ ପଥରଟା ଆସିକି ପର୍ବତଟେ ଲଗା ହେଇଗଲା କି ଏଇ ପ୍ରକାର ମନ ଭାବରେ ସୀତାରାମ ସୀତାରାମ କହି ମନରେ କଲା କରୁନା ବାପାରେ ଟିକେ ମୁଣ୍ଡଟାକୁ ଚହଲେଇ ଦେଲା। ଚହଲେଇ ଦବାରୁ ଛାଡ଼ି ଦେଇଛି ମୁଣ୍ଡଟାକୁ। ଶନି ଯାଇକି ସାତ ଯୋଜନରେ ପଡ଼ିଲା। ଜ୍ଞାନୀ ମଣ୍ଡଳୀ, ଶନିଙ୍କର ଅବସ୍ଥା ମଧ୍ୟ ଦେବର୍ଷି ନାରଦଙ୍କ ଭଳିଆ ହେଲା, ଆଉ ନାହିଁ ତାଙ୍କର ଅବସ୍ଥା। ଯାଇକି ଦେବର୍ଷିଙ୍କ ପାଖରେ ପହଞ୍ଚିଲେ, କହିଲେ, ଦେବର୍ଷି,
ମହାରାଜ,
କଣ କରିବା ଏବେ ଆଉ?
ହେ ଭଗବାନ, ମୋର ତିନି ଅଖାକୁ ସମାନ ଗୁଣ ଅବସ୍ଥା ହେଇଗଲା।
ତମଠାରୁ ମୁଁ ବଳିଗଲି,
ମୁଁ ତମକୁ ମନା କରୁଥିଲି, ତମେ କହିଲ ଗଲା, ଦେଖିଲ କୋଉ ଅବସ୍ଥା ହେଲା।
ଏବେ କରିବା କଣ?
ଆଉ ଡେରି କରନି,
ମୁଁ ଛାଡ଼ିବିନି ସେ ମାଙ୍କଡ଼କୁ।
ସମ ମେଡିକାଲ ଆଗ ଯିବା, ଭଲ ହେଲା ପରେ ଗୋଟେ କଣ ଗୋଟେ ପ୍ରତିକାର କରିବା।
ସମ ହସ୍ପିଟାଲ ଯିବାନି
କୋଉ ମାଛି କାମୁଡ଼ି ପକେଇଲା।
ର। ଏଭଳିଆ ଏକ କାର୍ଯ୍ୟ ଆମେ କରିବା ଯାହା ଫଳରେ ସେ ହନୁମାନଟା ଯେମିତି ମରିବ।
ହଁ,
ହନୁମାନ ନମଲା ପର୍ଯ୍ୟନ୍ତ ମୁଁ ସ୍ଥିର ଭାବରେ ରହିପାରିବିନି। ଦେବର୍ଷି, ମୁଁ ଆପଣଙ୍କ ପାଖରେ ପ୍ରତିଜ୍ଞା କରୁଛି, ହନୁମାନ ମରିବ।
ମୁଁ ବି ସାଇଲେନ୍ସ ରହିଲା ବାଲା ନୁହଁ ନା, ମୁଁ ଛାଡ଼ିବିନି ତାକୁ।
ମାନେ
ମାଙ୍କଡ଼କୁ ନ ମାରିଲା ପର୍ଯ୍ୟନ୍ତ ଅନ୍ନ ବସ୍ତ୍ର କିଛି ପରିଧାନ କରିବିନି
ଓହୋ, ମାଙ୍କଡ଼ ନମଲା ପର୍ଯ୍ୟନ୍ତ କିଛି ଖାଇବନି, ବସ୍ତ୍ର ପିନ୍ଧିବନି, କହିଲା ଅନ୍ନ ବସ୍ତ୍ର କିଛି ପରିଧାନ କରିବନି।
ନା। ଡାଇରେକ୍ଟ ଲେଖା ହେଇଯାଇଛି, ମୁଁ କଣ କରିବି?
ଓହୋ,
ଅନ୍ନ ସେବନ କରିବିନି।
କଥୋପକଥନ ଦି ଜଣ ଯାକ ହଉଛନ୍ତି, ହନୁମାନଙ୍କୁ କେମିତି ମାରିବା ଏଇ ବିଚାର କରୁଥିବା ବେଳେ କାନରେ ପଡ଼ିଲା ଗୋଟାଏ କଥା। ସେତେବେଳେ ବାପରେ ପାତାଳ କଟକରେ ଜଣେ ହେଇଛନ୍ତି ରାଜା। ସେ କିଏ? ତାକୁ ରାଜା କଲା କିଏ? ସେ ରାଜା କିଏ? ଆପଣମାନଙ୍କ ପାଇଁ ଗୋଟିଏ ପଦ ଛାନ୍ଦ। ହେ ପୁଅ, ସେ ରାଜା କିଏ? ପାତାଳ କଟକରେ କଣ ଘଟଣା ହେଇଛି? ଅଙ୍ଗଦ ଭାଇ, ଗୋଟାଏ ପଦ ଛାନ୍ଦ ବାପା। ରାଗ ହଉଛି କାମ ବି ଗୋଟିଏ ପଦ ଶୁଣି ଆସ। କଳାରେ ବାପ